କରୋନାରେ ଗୁରୁତର ହୋଇପଡ଼ିଥିବା ରୋଗୀଙ୍କୁ ଭଲ କରିବେ ସୁସ୍ଥ ହୋଇଥିବା କରୋନା ରୋଗୀ। ଓଡ଼ିଶାରେ ଆରମ୍ଭ ହେଲା ଅତ୍ୟାଧୁନିକ ପ୍ଲାଜମା ଥେରାପି ଚିକିତ୍ସା। ଏଥିପାଇଁ ପ୍ରାଥମିକ ପର୍ଯ୍ୟାୟରେ କଟକ SCB medical college, Ashwini hospital, ଭୁବନେଶ୍ୱରର ସମ୍ ଏବଂ କିମ୍ସ ହସ୍ପିଟାଲରେ ଆରମ୍ଭ ହେଉଛି ପ୍ଲାଜମା ବ୍ୟାଙ୍କ। କଟକ ବଡ଼ ମେଡିକାଲରେ ଆଜି ପ୍ଲାଜମା ବ୍ୟାଙ୍କ ସ୍ଥାପନ ହୋଇଛି। ଆନୁଷ୍ଠାନିକ ଭାବେ ମୁଖ୍ୟମନ୍ତ୍ରୀ ଏହାକୁ ଭିଡିଓ କନଫରେନ୍ସିଂ ଜରିଆରେ ଉଦ୍ଘାଟନ କରିଛନ୍ତି। କରୋନାରୁ ଆରୋଗ୍ୟ ହୋଇଥିବା ବ୍ୟକ୍ତି ସ୍ୱେଚ୍ଛାକୃତ ଭାବେ ପ୍ଲାଜମା ଦେବାକୁ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, କରୋନା ଚିକିତ୍ସା କ୍ଷେତ୍ରରେ ଆଜି ଓଡ଼ିଶା ବଡ଼ ସଫଳତା ପାଇଛି। ଦିଲ୍ଲୀ ଓ ମହାରାଷ୍ଟ୍ର ପରେ ଓଡ଼ିଶାରେ ପ୍ଲାଜମା ଥେରାପି ଆରମ୍ଭ ହୋଇଛି। କରୋନା ଚିକିତ୍ସା କ୍ଷେତ୍ରରେ ଆଜି ନୂଆ ଅଧ୍ୟାୟ ଯୋଡ଼ି ହୋଇଛି ଏବଂ ଓଡ଼ିଶା ଏଥିରେ ଏକ ଅଗ୍ରଣୀ ରାଜ୍ୟ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସମସ୍ତଙ୍କର ଜୀବନ ମୂଲ୍ୟବାନ ଏବଂ ରାଜ୍ୟବାସୀଙ୍କର ଜୀବନ ରକ୍ଷା ପାଇଁ ସରକାର ସବୁ ପ୍ରକାରର ଉଦ୍ୟମ କରୁଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି।
It is indeed a matter of abundant happiness to be a part of this inaugural ceremony to launch convalescent plasma therapy in the state of Odisha. This therapy is expected to be an effective tool in our fight against the global pandemic COVID. Our doctors in Government Medical College, SCB Medical College, Cuttack, have made the entire state of Odisha proud by introducing this advanced medical procedure, which is a frontier in the field of medicine.
ରୋଗୀ ଭଲ କରିବେ ରୋଗ। ଓଡ଼ିଶାରେ ଆରମ୍ଭ ହେଲା ପ୍ଲାଜମା ଥେରାପି। କରୋନା ସଂକ୍ରମଣରେ ଗୁରୁତର ହୋଇପଡ଼ିଥିବା ରୋଗୀଙ୍କ ପାଇଁ ଖୁସି ଖବର। ଓଡ଼ିଶାରେ ଆରମ୍ଭ ହୋଇଛି ଅତ୍ୟାଧୁନିକ ପ୍ଲାଜମା ଥେରାପି। ଆସନ୍ତୁ ନଜର ପକାଇବା ଏହି ପ୍ଲାଜମା ଥେରାପି କ'ଣ। କରୋନା ଭୂତାଣୁ ସଂକ୍ରମିତ ରୋଗୀ ସୁସ୍ଥ ହେବା ପରେ ସେମାନଙ୍କ ଶରୀରରେ ଆଣ୍ଟିବଡି ବା ରୋଗ ପ୍ରତିଷେଧକ ଶକ୍ତି ବିକଶିତ ହୋଇଥାଏ। ସୁସ୍ଥ ହୋଇଥିବା କରୋନା ଆକ୍ରାନ୍ତଙ୍କ ରକ୍ତରୁ ପ୍ଲାଜମା କଢ଼ାଯାଇଥାଏ। ଆଣ୍ଟିବଡି ଥିବା ପ୍ଲାଜମାକୁ ଗୁରୁତର କରୋନା ଆକ୍ରାନ୍ତଙ୍କୁ ଦିଆଯାଏ। ଫଳରେ ରୋଗୀ ଦେହରେ କରୋନା ପ୍ରତିରୋଧକ ଶକ୍ତି ବିକଶିତ ହୋଇଥାଏ। ତେବେ ସମସ୍ତ କରୋନା ରୋଗୀ ଦେଇପାରିବେ ନାହିଁ ପ୍ଲାଜମା। ଆସନ୍ତୁ ନଜର ପକାଇବା କେଉଁମାନେ ଦେବେ ପ୍ଲାଜମା। ଯେଉଁ ଆକ୍ରାନ୍ତମାନେ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହୋଇ ସୁସ୍ଥ ହୋଇଥିବେ, ସୁସ୍ଥ ହେବାର 4 ସପ୍ତାହ ବିତିଥିବ, କେବଳ ସୁସ୍ଥ ବ୍ୟକ୍ତି ଯାହାଙ୍କ ଆଣ୍ଟିବଡି ସ୍ତର ଭଲ ଭାବେ ବିକଶିତ ହୋଇଥିବ, ସେମାନଙ୍କ ପ୍ଲାଜମା ବ୍ୟବହାର ଉପଯୋଗୀ ହୋଇପାରିବ। ଗର୍ଭବତୀ, ପ୍ରସୂତିମାନେ ଦେଇପାରିବେ ନାହିଁ ପ୍ଲାଜମା। ବୟସ୍କ ଲୋକଙ୍କଠାରୁ ପ୍ଲାଜମା ମନା। ରକ୍ତଚାପ, ମଧୁମେହ ଏବଂ ଅନ୍ୟାନ୍ୟ ରୋଗରେ ପୀଡ଼ିତ ବ୍ୟକ୍ତିଙ୍କଠାରୁ ପ୍ଲାଜମା ନିଆଯିବ ନାହିଁ।
IgG ଆଣ୍ଟିବଡିକୁ ସଂଗ୍ରହ କରି ବିଭିନ୍ନ ପ୍ରକାର ତାକୁ ବିଶ୍ଳେଷଣ କରାଯାଏ, ଯେମିତିକି ଯେଉଁ ରୋଗୀ ଦେଇଛନ୍ତି, ପ୍ଲାଜମା ଡୋନେଟ୍ କରିଛନ୍ତି, ସେ ସ୍ତ୍ରୀ ଲୋକ ଯଦି ହେଇଥିବେ, ସେ ଗର୍ଭ ଧାରଣ ନ କରିଥିବା ଦରକାର ବା ବ୍ରେଷ୍ଟ ଫିଡ଼ିଂ ନ କରୁଥିବା ଦରକାର। ଦ୍ୱିତୀୟରେ ବୟସ୍କ ଲୋକ, ଯାହାର କି ରକ୍ତଚାପ, ଯାହାର ମଧୁମେହ ନିୟନ୍ତ୍ରଣରେ ନାହିଁ, ସେମାନେ ଦେଇପାରିବେ ନାହିଁ।
ଏବେ ଆସନ୍ତୁ ନଜର ପକାଇବା କେଉଁ ରୋଗୀଙ୍କୁ ଦିଆଯିବ ପ୍ଲାଜମା ଥେରାପି। କରୋନାରେ ଗୁରୁତର ଆକ୍ରାନ୍ତ, ଅକ୍ସିଜେନ୍ ଓ ଷ୍ଟେରଏଡ୍ ଦେଲେ ମଧ୍ୟ ଯେଉଁମାନେ ସୁସ୍ଥ ହେଉନାହାନ୍ତି, ଯେଉଁ ରୋଗୀମାନେ ଭେଣ୍ଟିଲେଟର ଓ ଆଇସିୟୁରେ ଚିକିତ୍ସିତ ହେଉଛନ୍ତି।
ବିଶେଷଜ୍ଞଙ୍କ କହିବା କଥା, ପ୍ଲାଜମା ଥେରାପି 126 ବର୍ଷର ପୁରୁଣା ଚିକିତ୍ସା। ମିଳିମିଳା, ପୋଲିଓ ଏବଂ ସ୍ପାନିଶ ଫ୍ଲୁ ଭଳି ରୋଗର ଚିକିତ୍ସା ଏହି ଉପାୟରେ କରାଯାଇ ସୁଫଳ ମଧ୍ୟ ମିଳିସାରିଛି। ରୋଗୀଙ୍କ ଦେହରେ ଏହି ପ୍ଲାଜମା ଥେରାପି ଏକ ଭ୍ୟାକ୍ସିନ୍ ଭଳି କାମ ଦେଇଥାଏ।
ସୁସ୍ଥ ଲୋକ ଯେଉଁମାନଙ୍କର ଆଣ୍ଟିବଡି ଟାଇଟର ବେଶୀ ଥାଏ, ତାଙ୍କୁ ସିଲେକ୍ଟ କରିଥାଉ ଓ ସେହି ପ୍ଲାଜମାକୁ ତାଙ୍କଠାରୁ ସଂଗ୍ରହ କରି ଯେଉଁମାନେ ଗୁରୁତର ରୋଗୀ, ଯେଉଁମାନେ ଅକ୍ସିଜେନ୍ ଆଉ ଷ୍ଟିରଏଡ଼୍ ଦେବା ସତ୍ତ୍ୱେ ଠିକ୍ ଭାବରେ ଭଲ ହେଉନାହାନ୍ତି, ଯେଉଁମାନଙ୍କୁ କି ଭେଣ୍ଟିଲେଟରର ଆବଶ୍ୟକତା ରହିଛି ଓ ସେମାନେ ଆଇସିୟୁରେ ଚିକିତ୍ସିତ ହେଉଛନ୍ତି, ଆଣ୍ଟିଭାଇରାଲର ଆବଶ୍ୟକତା ରହିଛି, ସେହି ପ୍ରକାର ରୋଗୀଙ୍କୁ ପ୍ଲାଜମା ଥେରାପି ଦିଆଯାଇଥାଏ।
ଆଜିଠାରୁ କଟକ ମେଡିକାଲ କଲେଜରେ କରୋନାର ସିରିୟସ୍ ରୋଗୀଙ୍କ ପାଇଁ ପ୍ଲାଜମା ଥେରାପିର ଫ୍ୟାସିଲିଟି ମିଳିବ। ଏହି ପ୍ଲାଜମା ଥେରାପି ସମ୍ ହସ୍ପିଟାଲ, କିମ୍ ହସ୍ପିଟାଲ ଆଉ ଅଶ୍ୱିନୀ ହସ୍ପିଟାଲ ଉପଲବ୍ଧି ହେବ।
ପ୍ଲାଜମା ଥେରାପି ଗୁରୁତର ରୋଗୀଙ୍କ ପାଇଁ ବରଦାନ ପାଲଟିବ। ମୃତ୍ୟୁ ହାର ରୋକିବାରେ ଏହା ସହାୟକ ହେବ ବୋଲି ଆଶା କରାଯାଉଛି। ତେବେ ଏଥିରେ କିଛି ପାର୍ଶ୍ୱ ପ୍ରତିକ୍ରିୟା ମଧ୍ୟ ରହିଛି। ମ୍ୟାଚିଂ କ୍ରସ୍ ମ୍ୟାଚିଂ ପରେ ରୋଗୀ କିପରି ଏହାକୁ ଗ୍ରହଣ କରିବାର କ୍ଷମତା ରଖିଛି ଅନୁଧ୍ୟାନ କରାଯାଇ ପ୍ଲାଜମା ଥେରାପି ପ୍ରୟୋଗ କରାଯିବ। ପ୍ଲାଜମା ନେବା ପାଇଁ ରୋଗୀଙ୍କ ଅନୁମତି ପରେ ଏହି ଚିକିତ୍ସା କରାଯିବ। କଟକରୁ କ୍ୟାମେରା ପର୍ସନ ଅଭୟ ଓ ପ୍ରମୋଦଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀ ଓ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।